ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପୁଅ ରମେଶ। ଆଜି ଗଣେଶ ପୂଜାର ପୂର୍ବ ଦିନ ଆମର ଦେଖନ୍ତୁ ପୁରା ସାଜସଜା ଟେଣ୍ଟ ଫେଣ୍ଟ ସବୁ ହେଇସାରିଛି। ଭାଇ ଆସିଛନ୍ତି, ଭାଇ ଆସିଛନ୍ତି ହେଲ୍ପ କରିବା ପାଇଁ। ଆମର ପୁରା ଟେଣ୍ଟ ହେଇସାରିଛି। କେଉଁଠୁ ଆସିଛ ତମେ?
ଡମଣାରୁ।
ଡମଣାରୁ ଆସିଛନ୍ତି ଭାଇ।
ଘର ଜଗତସିଂହପୁରରୁ ନୁହଁ, ଜଗତସିଂହପୁର।
ଆସିଛନ୍ତି। ଆମର ଆଜି ସଜାସଜି ଚାଲିଛି। ଏଇଠି ଆମର ଠାକୁର ବସିବେ।
ଭାଇଙ୍କର ଭକ୍ତି ପ୍ରବଳ।
ତ ଝରି ପଡୁଛି ଆଉ। ତ ସେଇଠି ବସିବେ ଏବେ ଠାକୁର। ଠାକୁର ଏବେ ବସିନାହାନ୍ତି, ଆମର ସଜାସଜି ହେବ ଏଇଠି।
ପୋଛାପୋଛି ଚାଲିଛି ଆଉ।
ପୋଛାପୋଛି ଚାଲିଛି ଏଇଠି ଆଉ। ହଁ, ଟେଣ୍ଟ ପୁରା ହେଇସାରିଛି। ଦେଖିବା ଆମର ସାଧା ସିଧା ଟେଣ୍ଟ କେମିତି ଲାଗୁଛି କହିବେ ଆଉ। ଏଇଠି ଆମର ଗୋଟେ ବ୍ୟାନର ଲାଗିବ ଫ୍ରଣ୍ଟରେ, କିନ୍ତୁ ଲାଗିନି ଏପର୍ଯ୍ୟନ୍ତ। ଆସିବ ରାତିକି ଦେବ ବୋଲି କହିଥିଲା, ବ୍ୟାନରଟା ଲାଗିବ। ଏଇଭଳିଆ ଭାବରେ ଆମର ସଜା ହେଇଛି, ଟେଣ୍ଟ ହେଇଛି, ସଜା ହେଇନି। ଏଇଠି ଠାକୁର ବସିବେ, ସେଥିପାଇଁ ଧୁଆ ଧୁଇ ଚାଲିଛି। ଭଲସେ ଧୁଆ ହେଇଯିବ ଏବେ ଆଉ। ରାତିରେ ଏତେ କ୍ଲିଅର୍ ଦେଖାଯାଉନି, ତଥାପି ଦେଖାଉଛି, ଯେତିକି ସମ୍ଭବ ସେତିକି ଦେଖେଇ ପାରୁଛି।
ଜୋରେ ପୋଛ, ଦାଗ ଲାଗିଯିବ।
ଲାଗି ପଡ଼ିକି ପୁରା କାମ ହବ ଆଜି।
ଭଲ କି ପୋଛ।
ସାରା କାମ ସଜାସଜିରେ।
ଆଉ ସେ ସାଇଡ଼ରେ କ'ଣ ଆମର ଗଛ ଫଛ ଥୋଇବନି?
ଗଛ
ଏ ସାଇଡ଼ରେ, ଏ ସାଇଡ଼ରେ, ସେ ସାଇଡ଼ରେ।
ଉପରୁ ଆଣିବା ହାରି ସେ ବେଙ୍ଗଲୀ ଦାଦାଙ୍କଠୁ। ଗଛ ଲଗେଇକି ପୁରା ଝକାସ କରିବାର ଅଛି।
ନେଇ ଆସିବ। କଦଳୀ ଗଛ।
କଦଳୀ ଗଛ ଏକା ଆସିଯାଇଛି।
ସେ ତଳେ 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 ଦାଗ ଅଛି। ସବୁ ଛାଡ଼ିବ, ହଁ?
ସବୁ ଦାଗ ଆମେ ଛଡ଼େଇ ଦଉଛୁ। ଏ ହେଉଛି କ୍ଲିନିକ୍ ପ୍ଲସ୍ର
ପୁରା କମାଲ। ଟଙ୍କାଟାରେ ସବୁ ଦାଗ ଛାଡ଼ିବ, ହଁ?
ଟାଇଡ୍ରେ ଟଙ୍କାକରେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା, ଟାଇଡ୍ ସର୍ଫରେ ଦାଗ ଛାଡ଼ୁଥିଲା। ଆମର ଏବେ ଟଙ୍କିକିଆ କ୍ଲିନିକ୍ ପ୍ଲସ୍ ସର୍ଫରେ ଦାଗ ଛଡ଼ଉଛୁ। କ୍ଲିନିକ୍ ପ୍ଲସ୍ ତିଆରି କରୁଥିବା ଲୋକ ଦିନେ ଭାବିନଥିବେ ତା କ୍ଲିନିକ୍ ପ୍ଲସ୍ ସାମ୍ପୁଟା ଏମିତିଆ କାମରେ ଲାଗିବ। ଲୋକ ଗାଡ଼ି ଧୋଇ ଦେଉଛନ୍ତି, କ'ଣ କ'ଣ ସଫା।
ସେ ଯଦି ଜାଣିବା ଆହୁରି ତାର 1.5 ଟଙ୍କା କି 2 ଟଙ୍କା କରିଦବ।
ଟଙ୍କାକରେ ଦେଖ କେତେ ଫାଇଦା, ଲୋକ କେବେ ମୁଣ୍ଡରେ ଲଗାଉନାହାନ୍ତି ତାକୁ ଆଉ।
ଭାଇ, ତମ ଗାଡ଼ିଟା ତ ବଢ଼ିଆ ଚିକଣ ଦେଖାଯାଉଛି।
ଏ ସେଇ ପା କ୍ଲିନିକ୍ ପ୍ଲସ୍ର କମାଲ।
ବାବାରେ, ପୁରା ବ୍ଲାକ୍ କଲର୍ଟା ବୋବାଲ ହେଇଛି।
ଆଜ୍ଞା।
ତାକୁ ଆଉ ଥରେ ପୋଛିବ, ହଁ?
କାହିଁକି?
ମାନେ ଥରେ ପୋଛିଲ, ଆଉ ଥରେ କପଡ଼ା ଫେର ଥରେ ଧୋଇକି ପୋଛିବ। ଗଙ୍ଗାରୁ ଗଙ୍ଗା ପାଣି ଆଣୁଛ ନା ଏଇଠି ଦୋକାନରୁ?
ନାଇଁ, ଦୋକାନରୁ ଗଙ୍ଗା ପାଣି।
ତମେ କେମିତି ଜାଣିଲ ଯେ?
ଗଙ୍ଗା ଯାଇପାରିବୁ, ଗଙ୍ଗା ମଇଳା ହେଇଗଲାଣି। ଆଜ୍ଞା, ସାନିଟାଇଜର ସଫା କରିବେ। ସେ କାଚ ଗୁଡ଼ାକୁ ଲୋକ କୋଲିନରେ ସଫା କରନ୍ତି, ମୁଁ କିନ୍ତୁ ସାନିଟାଇଜରରେ ସଫା କରିଦିଏ।
ଭାଇ କିନ୍ତୁ ପୁରା ଭକ୍ତିରେ
କୋଲିନରେ ବି ସେମିତି ବାସ୍ନା ହଉନଥିବ।
ଭକ୍ତିରେ ପୁରା ସଫା କରୁଛନ୍ତି।
ଭକ୍ତିରେ ମିଳେ ଶକ୍ତି ଅସଲି।
ହ୍ୟାଲୋ।
ମୁଖ୍ୟ ସମାଜ ଧୂପକାଠି।
ହଁ, ସେ କହିଲା ମୁଁ କରିଦେଇଛି, ତମେ ଚେକ୍ କରିବ। ମୁଁ ଲିପୁକୁ ପଠେଇଛି, ଲିପୁ ଚେକ୍ କରିବ ହେଲା।
ସାର୍, ସମସ୍ତେ ମୋ ଡଲାରରେ ଲକ୍ଷ୍ୟ, ତାକୁ ରୁପିସ୍ ତ
ହେଇଯାଇଛି ତ, ମୋତେ ପଠେଇଲୁ ସେଇଟା।
ଏଇ ମାସରେ $1 ହେଇନି ମୋର, ମାତ୍ର -8686ରେ ହେଇଛି। ଟୋଟାଲଟା ସେଇ $12-13 ହେଇକି ଅଛି।
ଶିବ କାଚ ତ ତାହେଲେ ବାହାର କରିନାହିଁ ଆଉ।
ବନ୍ଦ କରିଦିଅ। ପୂଜା ପାଇଁ ଆମର ଡେକୋରେସନ୍ ପାଇଁ ଜିନିଷ ସବୁ ଆସିଗଲା।
ତ ଆମେ ସବୁ ଆଣିଛୁ ଏଠି ଗେଣ୍ଡୁ ଫୁଲ। ମାନେ ଏ ଗେଣ୍ଡୁ ଫୁଲ ହେଉଛି ଉଲରେ ତିଆରି ହେଇଛି ଏଇଟା। ଏଇଟା ଅରିଜିନାଲ ନୁହଁ, ଅରିଜିନାଲ ଆମେ ଫୁଲ ବି ଆଣିଛୁ। ଏଇଥିରେ ଆମେ ଆଉ ରଖିଛୁ ଗୁଡ଼ାଏ ଜିନିଷ, ଏଇଥିରେ ବି କିଛି ରଖିଛୁ। ଏବେ ଆମେ ଡେକୋରେସନ୍ କରିବୁ। ଯାଇକି ଆମର ସବୁ ଡେକୋରେସନ୍ ଜିନିଷପତ୍ର ନେଇ ଆସିଲୁ, ଏବେ ଡେକୋରେଟ୍ କରିବୁ।
ମିଳିବନି, ସମସ୍ତେ ମିଳିବ।
ତ ସେ ତ ଟାଣିକି ପଳେଇ ଯାଇଛନ୍ତି ପରଦା। ଆମେ ଏବେ ଡେକୋରେସନ୍ କରିବା ପାଇଁ ଲାଗି ପଡ଼ିଲୁ ସମସ୍ତେ, କାଳିଆ, ମୁଁ, ଲିଟୁ। ଏବେ ଡେକୋରେଟ୍ କରିବୁ। ଆମର ସାଜସଜା, ଆମର କେତେ ଜିନିଷ ଆଣିଛୁ ଦେଖନ୍ତୁ। କାଳିଆ ଶୋଧିବ ଏବେ, ଶୋଧ।
ଷ୍ଟିକର।
କାଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିନି ବୋଲି ସେ କହିଲା ମୁଁ ଶୋଧିବି ଏଇନୁ। ଶୋଧ ତ, ଭାଇରାଲ ହେଇଯାଉ ଭିଡ଼ିଓଟା। ସେଇଟା ଇଏ ବାନ୍ଧିଥିଲା ବ୍ରାହ୍ମଣ ଆର ବର୍ଷ ପୂଜା, ଗଣେଶ ପୂଜାକୁ। ଏଇ ଇସ୍କନ କେତେବେଳେ ସରିବ? 10ଟା 10 ବାଜିଲାଣି। ସବୁଆଡ଼େ ଖାଲି ଚାରିଆଡ଼େ ଅଳିଆ ମଳିଆ କରିକି ପକେଇଛୁ ଆମେ, କିଛି ଏପର୍ଯ୍ୟନ୍ତ ହେଇନି। ଆରେ ମଝିଟା ଫାଙ୍କା କର, ରାସ୍ତା ଯିବା ଆସିବା କରିବା ପାଇଁ ଯଦି ଫାଙ୍କା କର। ଆରେ ସେମିତି ନାହିଁ, ସେମିତି କରନି, ଫାଙ୍କା ଟୋଟାଲି କଲ, ଟୋଟାଲି ଫାଙ୍କା କର, ସେଠିକି ଏମିତି କରନି।
ମୁଖ୍ୟ ଜିନିଷ ହେଲା ଏଇଠୁ ଏଠୁ ପୁରା ବହଳରେ ଯାହା ଅଛି ସେଠି କିଏ ଥିବ?
ଲାଗିବ ଯେ ଏଇଆଡ଼େ ଆଉ ଟିକେ ଲାଗିବନି, ଏତିକିରେ କେମିତି ହେଇଯିବ? ଆଉ ଟିକେ ଏଇଆଡ଼େ ଲଗା। ହଁ, ଏଇ ଆଡ଼କୁ ଆହୁରି ଲାଗିବ।
ଏଟା ଆଉ ଏପଟୁ ଛାଡୁନା। ତାପରେ ମତେ।
ଆଗ ଏଇଆଡ଼କୁ ନିଅ, ହଁ, ଏଇଆଡ଼କୁ ନିଅ। ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି, ମୋ ଇନଷ୍ଟ୍ରକ୍ସନ୍ରେ ସବୁ କାମ ଚାଲୁଛି। ଏଇ କାମ କର ରେ।
ଇଏ କୋଉଠି କଣ ଲାଗିବ?
ହେଟା ସାଇଡ଼୍ରେ ଭିଡ଼ିଓ।
ସାଇଡ୍ରେ ଭିଡ଼ିଓ କଣ?
ଏଇଗୁଡ଼ା ଭିଡ଼ିଓ ଦେବ।
ଏମିତି?
ନାଇଁ, ଟୋଟାଲି ସୁତୁଲି ଭିଡ଼ିଓ, ଝାଲେରି ଏଗୁଡ଼ା। ଏତିକି ସଜାଡ଼ି ଦେଲେ। ଏ ଠାକୁରଙ୍କ ଆସ୍ଥାନ ସଜାଡ଼ିବା କାମ ହେଉଛି ମୋର। ମୁଁ ଏବେ ଧରିଛି ଏଇଟା, ଆଉ ଏଇଟା ମୁଁ ସଜାଡ଼ିବି। ଆଉ ଏ ଆସ୍ଥାନ ଆଉ ବହୁତ କିଛି ଡେକୋରେସନ୍ କରିବାର ଅଛି। ଆପଣମାନଙ୍କୁ ଦେଖେଇବି ଫାଷ୍ଟ, ମାନେ ଫାଇନାଲ୍ ହେଲେ କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି, କେମିତି ଆମେ ସଜାସଜି କଲୁ। ଏବେ ଠାକୁରଙ୍କ ଆସ୍ଥାନ ସଜେଇଦେବା। ସବୁ ତ ସେମାନେ ଏତିକି ସଜେଇଛନ୍ତି।
ସଜ କରିଦିଅ ଯେ ତମେ କ'ଣ ଗୋଟେ ଏଇଲେ କହୁଥିଲ?
ନାଇଁ।
ନାଇଁ, ଏବେ ଯୋଉଟା କହୁଥିଲେ ଆପଣ ଟିକେ କହିବେ କି?
ନାଇଁ ଆଜ୍ଞା, ସେଇ ଜିନିଷ ଆମେ କହିପାରିବୁନି ଏବେ। ସେଇଟା କହିଲା ଭଳିଆ ଜିନିଷ ନୁହଁ।
ନାଇଁ, ଗୋଟେ କ'ଣ ଗୋଟେ 40-50 ଥର କହିଲେ ତ।
40-50 ଥର ସେଇଟା ବଡ଼ ଲୋକ ଶୁଣିଲା ଭଳିଆ ଜିନିଷ, ଛୋଟ ପିଲା ଶୁଣିଲା ଭଳିଆ ଜିନିଷ ନୁହଁ। ଏ ଛୋଟ ପିଲା ବି ବହୁତ ଅଛନ୍ତି ଏଠି।
କେତେବେଳକୁ ପୂଜା କରିବ, ପିଲା କେତେବେଳକୁ ଆସିବେ?
ଆପଣ ତ ବହୁତ ପରିଶ୍ରମ କରୁଛନ୍ତି।
ହଁ।
କହିଲେ ଗୋଟେ କ'ଣ 40-50 ଥର ଖଣ୍ଡେ କରିବାକୁ ଯେ ମୁଁ କହିଲି ସେଇଟା କ'ଣ କରିବି?
ଆରେ 40-50 ଥର କ୍ଲିକ୍ କରିଦେବା ପାଇଁ କହିଛି।
40-50 ଥର କିକ୍ ମାରିବି?
କ୍ଲିକ୍ କରିବ, not kick ମାରିବ। ଏଇଟା କ'ଣ ଗାଡ଼ି? ଏଇଟା ବା କ୍ୟାମେରା।
ହାତ ପାଇଗଲି ତ ସେତିକି।
ହାତ ପାଇବନି ଯଦି ଟୁଲ୍ ନିଅ।
ଶୋଇଥିବୁ, ତିନିଟା ଚାରିଟା।
ସୂତା ଏଇଠି, ସୂତା କାଟିବ।
ଜାଣିନାହିଁ।
ଆର ସୂତା କ'ଣ କଲ?
କିଏ କିଏ ସବୁ କରିବେ ସବୁ?
ଠାକୁର ବସିବେ। ଠାକୁରଙ୍କ ପାଇଁ ଆସ୍ଥାନ ତିଆରି କରିଦେଲି। ଠାକୁର ବସିବେ।
ଠାକୁରଙ୍କୁ କ'ଣ ଏ କାଠ ଉପରେ ବସିବେ? ଗଦି ଫଦି କିଛି ଦେବେନି?
ଠାକୁରଙ୍କ ପାଇଁ ଗଦି ତିଆରି ବରାଦ ଦିଆଯାଇଛି।
ଭସାଣି ସମୟରେ ଗଦିଟା ଲାଗିବ ନା କ'ଣ?
ଭସାଣି ସମୟରେ ଗଦି ଲାଗିବ, ବରାଦ ଦିଆହେଇଛି।
ଆଳୁ ଆଳୁ ବସେଇଥିଲୁ।
ଗଣେଶ ପୂଜାରେ ଲୋକଙ୍କର ସଜାସଜି କାମ, ତାଙ୍କର ଭାତ ଖାଇବେ, ପିଲାଙ୍କର ଭାତ ଖାଇବେ ବୋଲି ଆଳୁ ସିଝେଇବାରେ କାମ ଲାଗିଛନ୍ତି।
ଗଣେଶ ପୂଜାରେ ଆଳୁ ବସେଇଥିଲି ବୋଲି ଏ ମହିଳା ଜଣକ ହେଉଛନ୍ତି କ'ଣ ମୁରଲୀଧର ଲେଙ୍କା ନା ମୁଠିଆ ମୁରଲୀଧର?
କଣ କରୁଛୁ ତୁ?
ମୁଖିଆ ମୁରଲୀଧର।
ଏଇନେ ବନେଇବି, ଏଇନେ କାହିଁ ତାକୁ ବନେଇବୁ? ତାକୁ ମନା କଲୁନୁ ହେଇପାରିବନି ବୋଲି।
ଆପଣ ଯୋଉ ଗୋଟେ ଏମିତି କ'ଣ ଗୋଟେ ଟେଣ୍ଡା ମାଇଲା ଭଳିଆ ଗୋଟେ ବାଡ଼ିଟା ହେଇ ସେମିତି ଲଗେଇଦେଲେନି, ଚାଲିଯିବା
ଆଉ ସିଝା ହବ,
ନା। ସେଇଟାକୁ ମୁଁ ନେଇ ଆସିଛି ବା।
ସେଇଟାକୁ ନେଇ ଆସିଲେ କିନ୍ତୁ ଭଲ କଲେ। କାଳୁ,
ମାର ମାର ସେଇଠି ମାର।
ସେଇଠି ଗୋଟେ କଣ୍ଟା ଅଛି, ସେଇଠି ମାରିଦଉନ,
ହଁ,
ତା ଭିତରେ ଗଳେଇ ଦିଅ।
ଗୋଟେ ହାତ ଦାও, ମୋ ହାତ ଗୋଟେ ଧରିକି
ହାତୁଡ଼ି ଅଛି ଏଇଠି?
ହାତୁଡ଼ି ନାହିଁ ଆମର।
ନାଇଁ, ମୁଁ କହିଲି ଏଇଠି ଅଛି,
କୋଉଠି?
ମୁଁ କହିଲି ଏଇଠି ଅଛି ନା କଣ ବୋଧେ। ଆଉ ଗୋଟେ ପିପିଲି ଆଣିକି ସେଠି ବାହାର
ଆଉ କହିଲେନି ଗୋଟେ କ'ଣ ଗୋଲାପ କି କରମଙ୍ଗା କି ଠିକିରି କ'ଣ ଗୋଟେ ଲଗେଇବାକୁ କପଡ଼ା।
ତାଙ୍କର।
ହୁଁ, କପଡ଼ା ଡିଜାଇନ କପଡ଼ା ଲଗେଇବାକୁ କହିଲେନି।
ଏଇଟା ମଇଳା ଧୁଆ ହେଇନି, କପଡ଼ା ଫପଡ଼ା ଲଗେଇଛି।
ଏଇ ପୂଜା କେତେବେଳେ ହବ? ପୁଷ୍ପାଞ୍ଜଳି ଦେବା ପାଇଁ ଯାଉଛି।
ପୂଜା ଆମର 8ଟା ବେଳେ ଷ୍ଟାର୍ଟ ହବ, ଆଉ 8ଟାରୁ ଷ୍ଟାର୍ଟ ହବ, 9ଟା ଭିତରେ ଆସିବେ।
ଭାଇ, ମୋ ହାତକୁ କଣ କରିବି?
ହୁଁ
ତାର ହାତକୁ ମାନେ କୋଉଠି ଲମ୍ବେଇଲା, ଏଇଟା କରରେ ଦେଲନି।
କଣ ତମେ ଜାଣିଛୁ? ମୁଁ କରୁଛି, ଦେଖୁନ ତମେ।
କରିବା ପଢା
ଖାଲି ଇଏ ଆଗେ
ସାର୍ ନମସ୍କାର।
ଖାଲି ରମେଶ ଠିଆ ଏଠି, ଇଏ ଆସିବ, ଫୁଲ ଛିଞ୍ଚ ଆଉ ଟିକେ ଗଙ୍ଗା ଜଳ ଛିଞ୍ଚ, ପାଣି ଫୁଲ ଦେଖିଛି।
ହୁଁ
ଦେଖରେ, ବଲେ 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 ଦେଖରେ।
ହେଲା, କଣ କରିବ ରମେଶ ତମେ ଏଠି? Welcome sir.
Welcome.
Ganga ଜଳ ଏଠି, ଗଙ୍ଗା ଜଳ ଏଠି।
ନହେଲେ ସବୁ ପବିତ୍ର କରିକି ଛାଡି।
ଆଜ୍ଞା, ଯୋଉ ପଟ କାମ କରୁଛ ଏକାଥରକେ ଛିଣ୍ଡେଇକି କରୁନ।
ହେଇଯାଇଛି କାମ ଶେଷ।
ତମେ ତ ହଜାରେ ଏପଟ ସେପଟ କରଉଛ।
ରମେଶ, ତମ ହାତ ଟିକେ।
ଉଠ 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 ଉଠ। ମୁଁ ଏଇନେ ପଢିଥିଲି, କଷ କତରାରେ ପଢିଥାନ୍ତି।
ଆ ଭିତରେ ଗୋଟେ କ'ଣ ଫ୍ୟାନ୍ ଲଗାଅ।
କଷ ଗରମ ହଉଛି, ବନ୍ଦି କରିଦେଲେ ଆହୁରି।
ଯାହା ଲାଗିବ କଣ କରିବୁ ତାକୁ?
ଏ ମାଷ୍ଟର ତାଙ୍କର ତମେ ସେଇଠି ବାଡେଇ ଦେଲେ ଏଇଟା ରହିଗଲା।
ଷ୍ଟୁଲଟା ଆଣିକି ଆସ, ଷ୍ଟୁଲଟା ଆଣିକି ଆସ, ଏଇଠି ଏଇଠି ବାନ୍ଧି।
ଯାହା ଅଛି ତାକୁ ବାହାର।
ମାତ୍ର
ଓ।
ସେତିକିରେ ବନ୍ଦ କରିଦଉନ। ଏମିତି ଏତେ ମୋରିଆ ମଙ୍ଗଳ ମୂର୍ତ୍ତି ମୋରିଆ। ବର୍ତ୍ତମାନ ଆମେ ବାହାର ସଜେଇବୁ। ଧନ୍ୟବାଦ।
କଣା କର ଆଗ କପଡା।
ମରା ହେଇଛି ଏଇଟା ପୂଜା ତ।
ହଁ।
ଲାଇଟ୍ ତ ଲଗେଇ ନାହାନ୍ତି ଆଉ।
ଅନ୍ଧାର ହଉଛି।
ତମର ସବୁ ଆମ ଭୁଲ ପାଇଁ ପ୍ରଭୁଜୀ ଆଉଥରେ ପୁଣି ସବୁ ବନେଇଲେ। ଏ ଯୋଉ କ'ଣ ମୋବାଇଲ ଷ୍ଟାଣ୍ଡ ସବୁ ରେଡ଼ି ହେଇକି ଥୁଆ ହେଇଛି, କିନ୍ତୁ ଆମେ ଆଣିପାରିଲୁନି। କାଲି ସକାଳେ ଆଣିବୁ। କେତେ ସଜାସଜି କରିସାରିଲଣି?
ପଜ୍ କରିବି।
ଚାପ ଗୋଟେ ଓଲଟା ପକା ଗୋଟେ।
ଗଳିକ ସେଇଟା ରହିଲା, ଏଇଟା ରହିଲା। ତମେ ଖାଲି ମୋବାଇଲ ଭିଡ଼ିଓ କରି ଖାଲି ସମୟଟା ନଷ୍ଟ କରୁଛ।
କିଛି ସମୟ
ତମେ ତ ଲଗେଇକି ଦବ
କଥା କହୁଛ।
ଗାଡ଼ି ଆଣିକି।
ନା, ଥାଉ ଥାଉ ଥାଉ। ଏଇ ଦୁଇଟା ମାରିବା।
ଗାଡ଼ିଟା ଦେ।
ହଁ, ହେତିକି ଥାଉ।
ଆଉ କ'ଣ ଲାଗି ହେଡ଼ସେଟ୍ ଦଉନ, ଏଇଠି ଲଗେଇଦେବି।
ସେଟା ଏଠି ମାର, ଏଠି ମାରିଲେ ଠିକ ହେବ ତିନିଟାରେ ନା।
ତମେ କିଏ ଭିତରକୁ ବାର ବାର
ନାଇଁ, ଦରକାର ନାହିଁ ରମେଶ ଭାଇ। ସେ ଭିତରେ ଦରକାର ନାହିଁ, ଏଇ ବାହାରେ ଦବା।
ଏଇଟା ହେଲା ମୁଖ୍ୟ, ତମେ ସେଇଟା।
ହଁ, ସେଟା ଦରକାର ନାହିଁ, ଏଇଠି ମାର, ଏଇଠି ଗୋଟେ, ଏଇଠି ଗୋଟେ ମାର ଦିଟା।
କ'ଣ ସେଇଠି? ଲାଇନ୍ କଟିଗଲା। ପୁରୀ ଟୋକା ଆମର ଚଢ଼ିଛି ଉପରେ ଚୋରଙ୍କ ଭଳିଆ, ଦେଖାଯାଉନି।
ସେଠି ପକଉନା, ସେ ବଳକାଟା ପକଉନୁ।
ଫାଇନାଲ୍ ଆଉଟପୁଟ୍ ଦେଖିଦିଅନ୍ତୁ କେମିତି ଆମେ ସଜେଇଲୁ। ଏ ଆକ୍ଚୁଆଲି ଏଠି ବ୍ୟାନରଟା ଲାଗିଛି। ଏଠି ଲାଇଟ୍ଟା ସେ ଆମେ ଯେଉଁ ଡେକୋରେସନ୍ କରିବା ପାଇଁ ଯାହାକୁ ଦେଇଥିଲୁ, ସେ ଲାଇଟ୍ଟା ଦେଇନି ଆଜି ବୋଲି ଏଇଭଳିଆ ପ୍ରୋବ୍ଲେମ୍ ହେଲା, ଅନ୍ଧାର ହେଇଗଲା। ନହେଲେ ଏଇଟା ବି ଆଲୋ ଦେଖାଯାଇଥାନ୍ତା। ଏଇଟା କୁକୁର ଫୁକୁର ପଶିଯିବ ବୋଲି ରାତିରେ ଆମେ ଏଇଟାକୁ ରଖିଛୁ। ଦେଖିନିଅନ୍ତୁ କେମିତି ଆମେ ସଜେଇଛୁ। ଏଭଳିଆ ଭାବରେ ଆମେ ସଜେଇଛୁ। ଏଇଠି ଠାକୁର ବସିବେ। ଏ ଠାକୁରଙ୍କ ଆସ୍ଥାନ କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
କମେଣ୍ଟ ନ କରିକି ଜଣା।